ବନ୍ୟା ଅନେକ ଦୁଃଖ ଦେବାରେ ଆରମ୍ଭ କରିଛି, ଯାହାର ଦୃଶ୍ୟ ଦେଖିଲେ ଆଖିରେ ଟୋପାଏ ଲୁହ ରହିବ ନାହିଁ। 3 ଦିନ ଧରି ଉପାସ ରହି ବନ୍ୟା ପାଣି ପିଇ ବଞ୍ଚିଛି। ଅଳ୍ପ ପାଣି ହୋଇଥିଲା, ସରପଞ୍ଚ ଆସିଥିଲେ। ଆଉ ପାଣି ଅଧିକ ହେଲା ପରେ ମୁଁ ଓ ମୋ ପୁଅ ଛାତ ଉପରେ। ଝିଅ ଦେଇଥିବା ମୁଢ଼ିକୁ ବନ୍ୟା ପାଣିରେ ବତୁରେଇ ପିଇ ଦେଇଛି। ମୋ ପୁଅ ଉପାସରେ ଅଛି, କିଛି ଖାଇନୁ। ରିଲିଫକୁ ନେଉଛି ବଡ଼ ବଡ଼ ନେତା, ଆମ ଗରିବଙ୍କ କଥା ପଚାରେ କିଏ? ଏହା କହି କାନ୍ଦି ପକେଇଲେ ଏ ମା ଜଣକ।
କିଏ ଦେବ ଆମର ଏଠି? କିଏ ଅଛି? ମତେ କିଏ ଦେବ? ପୁଅ ବି ସେଇ ଉପାସ ପଡ଼ିଛି।
ଆମେ ପହଞ୍ଚିଲା ପରେ ମାଙ୍କୁ ବିସ୍କୁଟ, ପାଣି ବୋଟଲ ଓ ମେଡିସିନ ଦେବା ପରେ ଭଗବାନଙ୍କୁ ମୁଣ୍ଡିଆ ମାରି ମା ଆମକୁ ଆଶୀର୍ବାଦ କଲେ। ଏ ବିକଳ ଦୃଶ୍ୟ ଗୋପ ବ୍ଲକ ଅନ୍ତର୍ଗତ ରାହାଙ୍ଗଗୋରଡ଼ା ପଞ୍ଚାୟତର ସନ୍ତରସ ଗ୍ରାମର। ଗାଁକୁ ଯିବାକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋପ ଓଡ଼ମ୍ବା ଘାଟରୁ ଡଙ୍ଗାରେ 10 କିଲୋମିଟର ବିପଦସଙ୍କୁଳ ଯାତ୍ରା ଆରମ୍ଭ କରିଥିଲେ ଭୁବନେଶ୍ୱରର ଦିବ୍ୟଜ୍ୟୋତି ସେବାଶ୍ରମ। ତାଙ୍କ ସାଙ୍ଗରେ ଥିଲେ ଆମ ଫୋକସ୍ ପ୍ଲସ୍ ଚ୍ୟାନେଲ ସାମ୍ବାଦିକ ଆଶିଷ ରଞ୍ଜନ ମିଶ୍ର। ପରେ ପହଞ୍ଚିଥିଲୁ ସେହି ଗାଁମାନଙ୍କରେ। ଗ୍ରାମରେ ବିପନ୍ନମାନେ ଚାହିଁ ରହିଥିଲେ ଆମ ବାଟକୁ। ଗାଁକୁ ରିଲିଫ ଆସୁଛି। ଏହି ରିଲିଫରେ ଶୁଖିଲା ଖାଦ୍ୟ, ପାଣି, ଔଷଧ, ନାପକିନ୍ ମଧ୍ୟ ମହିଳା ଯୋଗାଇ ଦେଇଥିଲୁ। ସେମାନଙ୍କ ଅଭିଯୋଗ ଅନେକ। ସରକାରୀ ବାବୁଙ୍କଠୁ ଆରମ୍ଭ କରି ନେତାମାନେ ବି କେହି ଆମ ଗୁହାରି ଶୁଣୁନାହାନ୍ତି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସୁକୁମାରୀ ପ୍ରଧାନ ଥରୁଛି। ସେଇ ଆନ୍ଧ୍ର ଗାଁ ସେଇ ପରା। କିଏ ଦେବ ଆମର ଏଠି? କିଏ ଅଛି? ମତେ କିଏ ଦେବ?
କେହି ନାହାନ୍ତି।
ପୁଅ ଯାଇଛି, ପୁଅ ବି ସେଇ ଉପାସ ପଡ଼ିଛି। ପୁଅ
କେତେ ଦିନ ହେଲା ଉପାସ ପଡ଼ିଲଣି?
3 ଦିନ ହେଲି। ଏଇ ଝିଅ ଦେଇଥିଲା ଦିଟା ମୁଢି ଭାଜିକି, ଦେଖିବି ଡକବି ଡବା।
ନାଇଁ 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 ମାଉସୀ, ନାଇଁ ନାଇଁ ମାଉସୀ।
ସେଇ ଡବା ଦିହରେ ମୁଢି ଟୋପା, ଏଇ ପାଣି ନେଇକିରି ମୁଢି ପାଣି ପକଉଛି, ପାଣି ନାହିଁ।
ମାଉସୀ, ଥର ନା, ଥର ନା।
ଏଇ ପାଣି ରଖିବି କାଇଦା କରିକି। ଏଠି ଗହିରେ ପାଣି ଥିଲା, ସରପଞ୍ଚ ଟିକେ ଖାଲି ଦେଖା ହିଁ ଯାଇଛି।
ଆମେ ପହଞ୍ଚିଛୁ, ଇଏ ହେଉଛି ଖୋଦ୍ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ରାହାଙ୍ଗୋଡ଼ା ପଞ୍ଚାୟତର ଯେଉଁ ସନ୍ତରସ ଗାଁ ରହିଛି, ଯେଉଁଠିକି ବର୍ତ୍ତମାନ ପାଣି ଘେରରେ ସମ୍ପୂର୍ଣ୍ଣ ଏ ଗାଁ ଜଳବନ୍ଦୀ ହୋଇ ରହିଛି। ଆଉ ଏ ଗାଁରେ ସରକାରୀ ସାହାଯ୍ୟ କହିଲେ ଗୋଟିଏ ଦିନ ପାଇଁ କେବଳ ଚୁଡ଼ା ଆଉ ଗୁଡ଼ ସହଯୋଗ ବ୍ୟତୀତ ଆଉ କୌଣସି ସହଯୋଗ ପଡ଼ୁନି। ସେହି ସମୟରେ ଭୁବନେଶ୍ୱରର ଦିବ୍ୟଜ୍ୟୋତି ଫାଉଣ୍ଡେସନ ତରଫରୁ ଯେଉଁ ଜାଗମରା ଯେଉଁ ରହିଛି ଦିବ୍ୟଜ୍ୟୋତି ଫାଉଣ୍ଡେସନ, ସେ ଆସି ପହଞ୍ଚନ୍ତି। ଆମ ସହିତ ତାଙ୍କର ଜଣେ ସହଯୋଗୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ, ଏଇ ଯେଉଁ ପ୍ରୟାସ ରଖିଛନ୍ତି, କ'ଣ କ'ଣ ସହଯୋଗ ଆସିଛନ୍ତି ଆଉ କିପରି ଭାବରେ ୟାକୁ ଦେଖୁଛନ୍ତି?
ନମସ୍କାର, ମୋ ନାଁ ହରିହର ଦେଓ। ମୁଁ ଦିବ୍ୟଜ୍ୟୋତି ସେବା ଆଶ୍ରମ ତରଫରୁ ଆମେ ଆସିଛୁ। ଏଠି ଚାରିପଟେ ସବୁଆଡ଼େ ତ ପାଣି, ସମସ୍ତଙ୍କୁ ଦେଖିକି ତ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମ ଦ୍ୱାରା ଯାହା ହେଇପାରୁଛି, ବେଶୀ କରି ଆମେ ନ୍ୟୁଜ୍ରେ ପ୍ରାୟ ଦେଖିଲୁ ଯେ ଯେଉଁ ଝିଅମାନେ, ଯେଉଁମାନଙ୍କୁ ନାପକିନ୍ ତାଙ୍କର ଜରୁରୀ ଥିଲା, ତାକୁ ଆମେ ନେଇକି ଆସିଛୁ ଏବଂ ପାନୀୟ ପାଣି ନେଇକି ଆସିଛୁ ଏବଂ କିଛି ଶୁଖିଲା ଖାଦ୍ୟ ନେଇକି ଆସିଛୁ, ଯେଉଁଟାକି ଲୋକମାନଙ୍କୁ ଦେବୁ। ଆଉ ଏଇଟା ହେଉଛି ଆମ ଦିବ୍ୟଜ୍ୟୋତି ସେବା ଆଶ୍ରମର ପ୍ରୟାସ, ଛୋଟିଆ ପ୍ରୟାସ।
ଦେଖୁଥିଲେ, ମୁଁ ମୋ ସହଯୋଗୀ କହିବି ଦେଖିବାକୁ। ଗୋଟିଏ ପଟେ ବର୍ତ୍ତମାନ ଚାଲିଛି, ଗାଁର ଲୋକମାନେ ସିଧାସଳଖ ଏଠିକି ଆସୁଛନ୍ତି। ଏମାନେ ଯେଉଁ ଦିବ୍ୟଜ୍ୟୋତି ଫାଉଣ୍ଡେସନ ତରଫରୁ ସେମାନଙ୍କୁ ବିସ୍କୁଟ ଯୋଗାଇ ଦିଆଯାଉଛି, ପାନୀୟ ଜଳ, ଯେଉଁ ଯେଉଁ ଆବଶ୍ୟକତା ରହିଛି, ଶୁଖିଲା ଖାଦ୍ୟ ହଉ, ପାନୀୟ ଜଳର ଅସୁବିଧା ହଉ, ମେଡ଼ିସିନ ହଉ, ନାପକିନ୍ ହଉ, ଏ ସମସ୍ତ ପ୍ରକାରର ସୁବିଧା ଏଇଠି ସେମାନେ ଆସି ଯୋଗାଇ ଦେଉଛନ୍ତି। ଆମ ସହିତ ସେ ଗାଁର କିଛି ଲୋକ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଆଜି ଏ ଗାଁରେ ଆପଣ କେତେ ଦିନ ହେଲାଣି ଏମିତି ପାଣି ଘେରରେ ଅଛନ୍ତି, କ'ଣ କହିବେ?
ଭାଇ, 16 ତାରିଖଠୁ, ଗତ 16 ତାରିଖଠୁ ଆଜି 23 ତାରିଖ ହେଲା ପାଣି ଘେରରେ ଅଛୁ।
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କ'ଣ ପହଞ୍ଚି ଆପଣଙ୍କ ପାଖରେ?
ଆଜ୍ଞା, ସରକାରଙ୍କର ରିଲିଫ ପହଞ୍ଚି, ଚୁଡ଼ା ଗୁଡ଼, ଏଇ ରିଲିଫ ଖାଲି ପହଞ୍ଚି।
କେତେ ଚୁଡ଼ା କେତେ ଗୁଡ଼ ପହଞ୍ଚି ମୁଣ୍ଡ ପିଛା?
ଆଜ୍ଞା, 1 କିଲୋ ଚୁଡ଼ା, ଗୁଡ଼ 100 ଗ୍ରାମରୁ 150 ଗ୍ରାମ ଗୁଡ଼।
ଏଇ ଗୋଟିଏ ଚୁଡ଼ା ଗୁଡ଼ରେ କ'ଣ ଆପଣ ଜୀବନ ବିତିଯିବ ଭାବୁଛନ୍ତି?
ନାଇଁ ଆଜ୍ଞା, ଜୀବନ ବିତିବନି।
କ'ଣ କହିବେ ସରକାରଙ୍କୁ?
ଆଜ୍ଞା, ସରକାରଙ୍କୁ ତ ଆମେ ଚାହୁଁଛୁ ଆଉ ରିଲିଫ ପାଇଁ, ହେଲେ ମହଜୁଦ ଥିଲେ ଦେବେ ସରକାର, କିନ୍ତୁ ମହଜୁଦ ଅଛି ନା ନାହିଁ ଆମେ ସେ କଥା କହିପାରିବୁନି।
ଏ ସମୟରେ ନିହାତି ସରକାର ସାହାଯ୍ୟ ରହିବା ଦରକାର ନା ନାହିଁ?
ରହିବା ଦରକାର।
ତେଣୁକରି ଏ ସମୟରେ ଦିବ୍ୟଜ୍ୟୋତି ଫାଉଣ୍ଡେସନ ଆପଣଙ୍କ ପାଖରେ ପହଞ୍ଚି ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ ଭଲ ଭାବୁଛୁ।
ଆଜ୍ଞା, ନିହାତି ଦେଖନ୍ତୁ, ଆଉ ସହିତ ଆମ ସହିତ ଆଉ ଜଣେ ମଧ୍ୟ ଗାଁ ଲୋକ ଅଛନ୍ତି। ଆଜ୍ଞା, ଡଙ୍ଗାରେ 5 କିଲୋମିଟର 6 କିଲୋମିଟର ଦୂରରେ ଆପଣ ବର୍ତ୍ତମାନ ଦିବ୍ୟଜ୍ୟୋତି ଫାଉଣ୍ଡେସନ ଆପଣଙ୍କ ଦୁଆର ମୁହଁକୁ ଆସିଲା, ଆପଣଙ୍କୁ ସହଯୋଗ କରୁଛି, କ'ଣ କହିବେ ନେଇକି?
ଆପଣମାନେ ଆସିକିରି ବନ୍ୟା 8 ଦିନ 6-7 ଦିନ ହେଇଗଲା। ତେଣୁ ସରକାରଙ୍କର ଅନୁଦାନ ମାତ୍ର 1 କେଜି ଚୁଡ଼ା, ଗୁଡ଼ 50-100 ଗ୍ରାମ ଲେଖା ଏତିକି ଦିଆହେଇଛି, ଗୋରୁଙ୍କ ପାଇଁ ଚୋକଡ଼, ଆଉ କିଛି ସରକାରଙ୍କ ଅନୁଦାନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଆପଣମାନେ ଏଠି ଆସିକି ପହଞ୍ଚିବାରୁ ଆପଣମାନଙ୍କୁ ଧନ୍ୟବାଦ ଆମେ ଦେଉଛୁ। ତେଣୁ ହେଲେ କ'ଣ ହେବ, ସବୁ ଜିନିଷ ଆସିକି ପହଞ୍ଚୁଛି କି ଯାହା ହେଉଛି, କିନ୍ତୁ ବନ୍ୟା ତ ଏମିତି ଆମେ ଆମ ବାପା ଅଜା ଅମଳରୁ ଦେଖୁଛୁ, ଆଜି ବି ଦେଖୁଛୁ କି ଆର ବନ୍ୟାର କିଛି ନିରାକରଣ ହେଇପାରୁନି। ଯଦି ଆର କିଛି ଘେରିବନ୍ଧ କି କିଛି ହୁଅନ୍ତା, ତାହେଲେ ବନ୍ୟା ଦାରୁ ଟିକେ ଲୋକ ଉପକୃତ ହୁଅନ୍ତେ।
ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ମହିଳାମାନେ ମଧ୍ୟ ଏ ଜାଗାରେ ଅଛନ୍ତି, ଲାଇନରେ ଅଛନ୍ତି। ମା, ଆପଣ ଦେଖନ୍ତୁ, ଆଜି ଯୋଉ ବନ୍ୟା ହେଲା, କେତେ ଦିନ ହେଲା ଆପଣ ବନ୍ୟାରେ ଅଛନ୍ତି?
7 ଦିନ ହେଇଗଲା।
7 ଦିନ ହେଲା। କଣ ସରକାରୀ ସାହାଯ୍ୟ କଣ ପହଞ୍ଚି ଆପଣଙ୍କ?
କଣ ସେମିତି ତ କିଛି ନାହିଁ ଆଉ।
ଏବେ ଆଜି ଆପଣଙ୍କ ପାଖରେ ସ୍ୱେଚ୍ଛାସେବୀ ସଂଗଠନ
କଣ କହିଲେ?
ସଂଗଠନ ଆସିଲେ ଆପଣ କଣ ସାହାଯ୍ୟ ଦଉଛି?
ବିସ୍କୁଟ, ପାଣି।
ପ୍ରତିକ୍ରିୟା ଦଉଥିଲେ, ଆପଣ ଶୁଣୁଥିବେ। ଏବେ ପାଣି ଦିଆଯାଉଛି, ବିସ୍କୁଟ ଦିଆଯାଉଛି, ଛୋଟ ଛୋଟ ପିଲାଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଯେଉଁ ଯେଉଁ ଜିନିଷ ରହିବା ଦରକାର, ସେମାନଙ୍କୁ ସହଯୋଗରେ ଯୋଗାଇ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସରକାର ସବୁବେଳେ ଜିରୋ କାଜୁଆଲିଟି କହୁଛନ୍ତି ଏବଂ ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ସେ ସମୟରେ ସରକାର ପହଞ୍ଚି ପାରୁନାହାନ୍ତି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆମ ଗଣମାଧ୍ୟମରେ ହେଉ ବାଜିବା ପରେ, ଅନେକ ଗଣମାଧ୍ୟମ ପ୍ରସାର ଖବର ପ୍ରସାରଣ ପରେ ଏ ଜାଗାରେ ଦିବ୍ୟଜ୍ୟୋତି ଫାଉଣ୍ଡେସନ ପହଞ୍ଚିଛି ଏବଂ ଲୋକଙ୍କୁ ସହଯୋଗ କରୁଛି, ସେବା ଯୋଗାଇ ଦେଉଛି, ଯେଉଁ ଯେଉଁ ଆବଶ୍ୟକତା ରହିଛି ତାହା ମଧ୍ୟ ଯୋଗାଇ ଦେଉଛି। ଏବଂ ନିହାତି ଭାବରେ ଦେଖିବାକୁ ଗଲେ ସରକାର ସବୁବେଳେ ପଛରେ ପଡ଼ୁଛନ୍ତି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଗାଁକୁ ଆସୁଛି, ସେମାନଙ୍କୁ ଯୋଗାଇ ଦେଉଛି, ସେମାନଙ୍କୁ ସେବା ଯୋଗାଇ ଦେଉଛି, ସେମାନଙ୍କ ସହଯୋଗରେ ପହଞ୍ଚୁଛି, ସେମାନଙ୍କ ପାଖରେ ପହଞ୍ଚୁଛି। ଯେଉଁଠି ସରକାର ସବୁବେଳେ ସହଯୋଗ କରିବା କଥା, ଯେଉଁଠି ସରକାର ସେମାନଙ୍କୁ ସହଯୋଗ କରିବା କଥା, ସେମାନଙ୍କର କ'ଣ କ୍ଷୟକ୍ଷତି ହେଇଛି ଆକଳନ କରିବା କଥା, ତାଙ୍କର କେଉଁ କେଉଁ ବ୍ୟବସ୍ଥା ରହିବା ଆବଶ୍ୟକତା ରହିଛି, ଅତ୍ୟାବଶ୍ୟକ ଜିନିଷ କ'ଣ ରହିଛି, ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି, ରନ୍ଧା ଖାଦ୍ୟର ଆବଶ୍ୟକତା, ଯେଉଁଠିକି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏ ପଞ୍ଚାୟତର ଅନେକ ଗାଁ, ସେ ସମୟରେ ସରକାର ସହଯୋଗ କରୁନଥିବା ବେଳେ ସେ ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏ ଗାଁକୁ ଆସୁଛି, ସେମାନଙ୍କୁ ସହଯୋଗର ହାତ ବଢ଼ାଉଛି, ସେମାନଙ୍କ ସୁଖ ଦୁଃଖରେ ସହଯୋଗ କରୁଛି। ଆଉ ନିହାତି ଆମେ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ଠାରୁ ସ୍ଥାନୀୟ ପ୍ରଶାସନକୁ କହୁଛୁ, ଯେଉଁ ଯେଉଁମାନେ ଜଳବନ୍ଦୀରେ ଅଛନ୍ତି ସେମାନଙ୍କର ଅତିଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଉ, ସେମାନଙ୍କର କିପରି ପୂର୍ବାବସ୍ଥା ଫେରିବ ଏବଂ ସେମାନଙ୍କ ପାଇଁ କିପରି ସ୍ଥାୟୀ ପ୍ରତିକାର କରାଯିବ ତାହା ପାଇଁ ନିହାତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।